ତ ନୀତିନ ନବୀନଙ୍କର ଆପାତତଃ ଆମେ କହିପାରିବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱର ନୂଆ ଟିମ୍ର ଘୋଷଣା ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ସାଂଗଠନିକ କର୍ମକର୍ତ୍ତାର ଘୋଷଣା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କରିଦେଇଛନ୍ତି ଏବଂ ଆଧରେ କିଛି ପରିବର୍ତ୍ତନ ବି ହେଇଛି, କିଛିଙ୍କୁ ରିପିଟ୍ ବି କରାଯାଇଛି, ଏ ସଂଗଠନର ବିସ୍ତାର ବି ହେଇଛି କହିଲେ ଭୁଲ ହେବନି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, କାଶ୍ମୀରରେ ଦଳର ପୋଷ୍ଟର ବୟ ସାଜିଥିବା ପୂର୍ବତନ ଜାତୀୟ ମହାସଚିବ ରାମ ମାଧବ ଏବଂ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଶାଇ ମୋଟ ଏମିତି 13 ଜଣ ଅଛନ୍ତି ଯାହାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷର ଦାୟିତ୍ୱ ଦିଆଯାଇଛି। ମହାସଚିବ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସଂଗଠନକୁ ଦାୟିତ୍ୱକୁ ପ୍ରତ୍ୟାବର୍ତ୍ତନ ସ୍ମୃତି ଇରାନୀଙ୍କର ହେଇଛି। 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ଭିତରେ ରହିଛନ୍ତି ତୀରଥ ସିଂ ରାୱତ, ବୈଜୟନ୍ତ ପଣ୍ଡା, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ, ଭାରତୀ ପ୍ରବୀଣ ପୱାର, ମନପ୍ରୀତ ସିଂ ବାଦଲ, ଲାଲ ସିଂ ଆର୍ଯ୍ୟ, ଏମ୍ ନାଗରାଜ, ତାରିକ ମନସୁର ଓ ମଧୁଚନ୍ଦ୍ର କର। ସ୍ମୃତି ଇରାନୀଙ୍କ ସହିତ 8 ଜଣଙ୍କୁ ଜାତୀୟ ମହାସଚିବ ଭାବରେ ଦାୟିତ୍ୱ ମିଳିଛି। ତାଲିକାରେ ଅଛନ୍ତି ବିନୋଦ ତାୱଡ଼େ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ, ସତୀଶ ପୁନିଆ, ଗଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଏବଂ ସଞ୍ଜୟ ଭାଟିଆ। ବିଜେପିର ସାଂଗଠନିକ ମହାସଚିବ ଭାବରେ ବିଏଲ୍ ସନ୍ତୋଷ ନିଜ ପଦରେ ନିଜର ଦାୟିତ୍ୱ ସମ୍ପାଦନ କରିଚାଲିବେ। ପୂର୍ବରୁ ବି କରୁଥିଲେ, ଆଗକୁ ବି କରିବେ ଏବେ। ଅନ୍ୟପକ୍ଷରେ ଶିବପ୍ରକାଶ ଏବଂ ସୌଦାନ ସିଂଙ୍କୁ ଜାତୀୟ ଯୁଗ୍ମ ମହାସଚିବ ସଂଗଠନର ଦାୟିତ୍ୱ ଦିଆଯାଇଛି। ପୀୟୁଷ ଗୋଏଲ ହେଉଛନ୍ତି ଜାତୀୟ କୋଷାଧ୍ୟକ୍ଷ, ଟ୍ରେଜେରର। ରାଜେଶ ମଙ୍ଗଳଙ୍କୁ ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷର ଦାୟିତ୍ୱ ମିଳିଛି, ଜଏଣ୍ଟ ଟ୍ରେଜରର। ଦଳର ବିଭିନ୍ନ ସାଂଗଠନିକ ଏବଂ ଜନସମ୍ପର୍କ ବିଭାଗରେ ମଧ୍ୟ ନୂଆ ଦାୟିତ୍ୱର ବଣ୍ଟନ କରିଦିଆଯାଇଛି। ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବାଞ୍ଚଳର ସଂଯୋଜକର ଦାୟିତ୍ୱ ମିଳିଛି। ଆଉ ଜଣେ ଓଡ଼ିଆଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ତରୁଣ ଚୁକୁ କେନ୍ଦ୍ରୀୟ କାର୍ଯ୍ୟାଳୟ ଇନଚାର୍ଜ ଭାବରେ ନିଯୁକ୍ତି ଦିଆଯାଇଛି। ଦର୍ଶକ ବନ୍ଧୁ, ଆଉ କଥା ହେଉଛି ଯେ ପୁଣି ଥରେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଭାରତୀୟ ଜନତା ପାର୍ଟି ନିଜର ଆସ୍ଥା ଆଉ ଭରସା ରଖିଛି। ନୂଆ ରାଷ୍ଟ୍ରୀୟ ଟିମ୍ରେ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ମିଳିଛି। ମୋଟ 13 ଜଣଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି ଏଥର ଏବଂ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଲୋକସଭାକୁ ନିର୍ବାଚିତ ହୋଇଥିବା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ ଦୀର୍ଘଦିନ ଧରି ଜଣେ ପ୍ରମୁଖ ସାଂଗଠନିକ କାର୍ଯ୍ୟକର୍ତ୍ତା, ସଂଗଠନକର୍ତ୍ତା, ରଣନୀତିକାର ଭାବରେ ନିଜର ଦାୟିତ୍ୱକୁ ସମ୍ପାଦନ କରି ଆସିଛନ୍ତି, ତାର ଦକ୍ଷତା ଦେଖାଇଛନ୍ତି, ପ୍ରମାଣ ବି ଦେଇ ଆସିଛନ୍ତି। ସେ ପୂର୍ବରୁ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇଥିଲେ। ଦିଲ୍ଲୀ ଏବଂ ଆସାମର ନିର୍ବାଚନ ପ୍ରଭାରୀ ଭାବରେ ମଧ୍ୟ ତାଙ୍କୁ କାମ ଦିଆଯାଇଥିଲା, ସେ ଦାୟିତ୍ୱକୁ ବି ସେ ନିର୍ବହନ କରିଛନ୍ତି। 2025 ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିର ଯେଉଁ ଐତିହାସିକ ବିଜୟ ହୋଇଥିଲା, 27 ବର୍ଷ ପରେ କ୍ଷମତାକୁ ଆସିଥିଲା, ସେ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଦଳର ନିର୍ବାଚନର ପ୍ରଭାରୀ ବି ଥିଲେ। ସେଭଳି ଚଳିତ ବର୍ଷ ଆସାମ ବିଧାନସଭା ନିର୍ବାଚନ କଥା କେମିତି ଭୁଲିବା? ଆସାମ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିଲା, ବିଜେପିର ନିର୍ବାଚନ ପ୍ରଭାରୀର ଦାୟିତ୍ୱ ଦିଆଯାଇଥିଲା। ସେଠି ବି ତାକୁ ସେ ସମ୍ପାଦନ କଲେ ଏବଂ ଦଳ ଏବେ ପୁଣି ଭରସା ଦେଖେଇଛି, ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଜର କର୍ତ୍ତବ୍ୟ, ନିଜର କାମ ଜାରି ରଖିବେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଲଗାତାର ଭାବରେ ପୂର୍ବରୁ ବି ଆଲୋଚନା କରୁଥିଲେ, ଏବେ ବି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବିସ୍ତାର ବି କହିପାରିବା, ବୋଧହୁଏ ଶବ୍ଦ ବି ଠିକ୍ ହେବ କହିବା ପାଇଁ। ତା ସହିତ ନୀତିନ ନବୀନଙ୍କର ଯେଉଁ ଟିମ୍ ଅଛି, ସେଥିରେ ସ୍ମୃତି ଇରାନୀଙ୍କର କମ୍ବ୍ୟାକ୍ର କଥା ସଂଗଠନକୁ ଏବଂ ଗୋଟେ ଗୁରୁଦାୟିତ୍ୱ ସମ୍ପାଦନ କରିବା ପାଇଁ ତାଙ୍କୁ ମଧ୍ୟ ଦିଆଯାଇଛି। ବୈଜୟନ୍ତଙ୍କ ଉପରେ ବି ଆସ୍ଥା ପ୍ରକଟ କରାଯାଇଛି। ବସୁନ୍ଧରା ରାଜେ ତାଙ୍କୁ ବି ଗୋଟେ ଦାୟିତ୍ୱ ଦିଆଯାଇଛି ଏବଂ ତାକୁ ବି ତାଙ୍କଠାରୁ ଆଶା ରଖାଯିବ ଯେ ବହୁତ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଅନେକ ଅଭିଜ୍ଞତା ରହିଆସିଛି, ରାଜ୍ୟ ଚଳେଇଛନ୍ତି ସେ, ତ ସିଏ ବି ଏ ସଂଗଠନରେ ଗୋଟେ ବଡ଼ କଡ଼ି ହେଇକିରି ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବେ। ଆପଣଙ୍କୁ କିଛି ସରପ୍ରାଇଜ କଲା ଆଧରେ ନା ଆପଣଙ୍କୁ ଲାଗୁଛି ଯେ ଇଏ ବୋଧହୁଏ ଯାହା ଭାବୁଥିଲେ ଆମେ ସେଇଆ ହିଁ ହେଲା?
ନା, ଦେଖନ୍ତୁ, ଆଜି ଦିନ ତମାମ ସକାଳୁ ସମସ୍ତଙ୍କର ନଜର ରହିଥିଲା। ଆମେ ପାୱାର କରିଡରରେ କିଛି ନଜର ରଖିଥିଲୁ କଣ ଆଲୋଚନା ହଉଛି ଏବଂ ଆଜି ସକାଳୁ ଗୋଟେ ପଟରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆପଣଙ୍କର ବନ୍ୟାଞ୍ଚଳ ଯାଇଛନ୍ତି ଏବଂ ସେକ୍ରେଟାରିଏଟରେ ଆପଣଙ୍କର ଯୋଉମାନେ ପଲିଟିକାଲ ଲୋକ ମୁଭ୍ କରନ୍ତି କି ବ୍ୟୁରୋକ୍ରାଟ୍ସ ମାନେ ମୁଭ୍ କରନ୍ତି।
ଦୁଇଟି ଜିନିଷ ଉପରେ ନଜର ରଖିଥିଲେ, ବନ୍ୟାଞ୍ଚଳରେ କଣ ହଉଛି ଏବଂ ଦିଲ୍ଲୀରେ କଣ ଘଟୁଛି, ନୀତିନ ନବୀନ ତାଙ୍କର ଟିମ୍ କିଭଳି ଘୋଷଣା କରୁଛନ୍ତି। ଏଇଥିପାଇଁ ସମସ୍ତେ ନଜର ରଖିଥିଲେ ଯେ ନୀତିନ ନବୀନ ଅପେକ୍ଷାକୃତ ଭାବରେ ନବୀନ, ତାଙ୍କର ବହୁତ କମ ବୟସରେ ସେ ହେଇଛନ୍ତି ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ଗୋଟେ ବିଶାଳ ଦେଶର ଏବଂ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟିର। ତ ସିଏ ତାଙ୍କର ପାର୍ଟିକୁ, ତାଙ୍କର ଏଇ ଯୋଉ ଗୁରୁ ଦାୟିତ୍ୱ ତାଙ୍କର ରହିଛି, ତାକୁ କିଭଳି ଗଠନ କରୁଛନ୍ତି ଏବଂ ଆର କମ୍ପୋଜିସନ କିଭଳି ହଉଛି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଏଇ ଯୋଉ କମ୍ପୋଜିସନକୁ ଆମେ ଯଦି ଦେଖିବା, ତାହେଲେ he has tried to play safe, ଅର୍ଥାତ୍ ଏଠି ମାନେ କୌଣସି ପ୍ରକାର ବଡ ରିସ୍କ ନେବାକୁ ଚାହିଁନାହାନ୍ତି। ସିଏ ତାଙ୍କର ଯୋଉ ଟିମ୍ଟି ଗଠନ କରିଛନ୍ତି, ସର୍ବାଗ୍ରେ ରଖିଛନ୍ତି, ପ୍ରବୀଣ ମାନଙ୍କୁ ରଖିଛନ୍ତି, ଅଭିଜ୍ଞ ମାନଙ୍କୁ ରଖିଛନ୍ତି, ଯୋଉମାନେ ଅନୁଭବୀ ସେମାନଙ୍କୁ ହିଁ ନେଇଛନ୍ତି। ସେ ପ୍ରବୀଣ, ଅଭିଜ୍ଞ, ଅନୁଭବୀ, ଏ ତିନିଟା ଶବ୍ଦ ଆମେ କହିପାରିବା, ଏ ତିନିଟା ଶବ୍ଦକୁ ନେଇକରି ସେ ତାଙ୍କର ଗେମ୍ଟି ଖେଳିଛନ୍ତି। ଅର୍ଥାତ୍ ଏଇମାନଙ୍କୁ ନେଇକରି ଆଗାମୀ ଦିନରେ ଯୋଉ ଛଅଟି, ଆସନ୍ତା ବର୍ଷ ଛଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତ ସେଠି କିଭଳି ଦଳ ଭଲ ପ୍ରଦର୍ଶନ କରିବ, ଦଳ ସେଠି ଜିତାପଟ ହାସଲ କରିବ, କିଛି ପଞ୍ଜାବରେ କିଭଳି ମାନେ ଆପକୁ ହଟେଇକି କ୍ଷମତାକୁ ଆସିବ, ଏଇଭଳି ଗୋଟେ ରଣନୀତି ଦଳ ତିଆରି କଲା ଭଳି ଲାଗୁଛି। ତେଣୁକରି ତାଙ୍କ ଟିମ୍କୁ ଆମେ ଯଦି ଲକ୍ଷ୍ୟ ରଖିବା, ସେ ଟିମ୍ରେ ଆପଣ ଦେଖିବେ, it is he has tried to maintain a fine balance between old war horses and new faces. ତ ଯୋଉମାନେ ନୂଆ ଚେହେରାକୁ ନେଇଛନ୍ତି, ନୂଆ ଚେହେରାକୁ ସେ ଏଇଥିପାଇଁ ନେଇଛନ୍ତି, ଏଇ ପ୍ରବୀଣ ମାନେ ଯେତେବେଳେ ନିର୍ବାଚନ ମାନେ ରଣନୀତି ତିଆରି କରିବେ ଛଅଟି ରାଜ୍ୟ ପାଇଁ, ସେମାନଙ୍କ ପାଖରେ they will grow under their wings, ତାଙ୍କ ପାଖରୁ କାମ ଶିଖିବେ ଏବଂ ଆଗାମୀ ଦିନରେ ସେମାନେ ଦଳର ଧ୍ୱଜାଧାରୀ ହେବେ ବା ଫ୍ରଣ୍ଟ ଲାଇନ ତାଙ୍କର ଷ୍ଟ୍ରାଟେଜିଷ୍ଟ ପ୍ଲସ୍ ତାଙ୍କର କମାଣ୍ଡାଣ୍ଟ ହେବେ। ଏଇଭଳିଆ ଗୋଟେ ସେ ତିଆରି କରିଛନ୍ତି। ତ ଏଥିରେ ଆମେ ଦେଖୁଛେ ଆପଣଙ୍କର ଜେନେରେସନକୁ ସେ ବ୍ରେକ୍ କରିନାହାନ୍ତି, ଓଲ୍ଡ ଜେନେରେସନକୁ ରଖିଛନ୍ତି, at the same time new ଜେନେରେସନକୁ ଗୋଟେ ବଡ ବ୍ରେକ୍ ଦେଇଛନ୍ତି, ତାଙ୍କୁ ମଧ୍ୟ ଏଠି ଇନକ୍ଲୁଡ କରିଛନ୍ତି। ଏବଂ ସାମଗ୍ରିକ ଭାବରେ ଯଦି ଆମେ କହିପାରିବା, ଏ ଟିମ୍କୁ ସେ ଗୋଟେ ଏଇଥିପାଇଁ ଗଠନ କରିଛନ୍ତି ଯେ ଯେହେତୁ ସେ ନୂଆ ଅଛନ୍ତି, କୌଣସି ପ୍ରକାର ତାଙ୍କ ପ୍ରଦର୍ଶନ ଖରାପ ନ ରହୁ ଏବଂ ଦଳର ପ୍ରଦର୍ଶନ ଯୋଉଭଳି ଏପର୍ଯ୍ୟନ୍ତ ଦଳ 99% ସ୍କୋର କରିକି ଆଇଛି ଆପଣଙ୍କର ବିଧାନସଭା ନିର୍ବାଚନ ଇତ୍ୟାଦିରେ, ସେଥିରେ କୌଣସି ପ୍ରକାର
ଆଚ୍ଛା, ଆମେ ଟିକେ ଆମ ପରିପ୍ରେକ୍ଷୀରେ ଆସିବା। ଏକ ତ ଆମେ ଆଲୋଚନା କରୁଥିଲେ ଯେ ବୈଜୟନ୍ତ ପଣ୍ଡାଙ୍କୁ ଗୁରୁ ଦାୟିତ୍ୱ ଯାହା ପୂର୍ବରୁ ବି ଦିଆଯାଇଥିଲା ଏବଂ ଅନେକ ଗୁଡ଼ିଏ ଆଡିସନାଲ ଯାହା ବି ଦାୟିତ୍ୱ ଦିଆଯାଇଥିଲା, ପ୍ରଭାରୀ ହିସାବରେ ହଉ, ନିର୍ବାଚନ ପରିଚାଳନା କରିବାକୁ ହଉ, ସେଗୁଡ଼ିକ ସେ ବଡ଼ ସଫଳତାର ସହିତ ସମ୍ପାଦନ କରିଛନ୍ତି। ତାଙ୍କୁ ଉପାଧ୍ୟକ୍ଷ ପୁଣି ଥରେ ରଖାଯାଇଛି ଏବଂ ସେ କର୍ତ୍ତବ୍ୟକୁ ସେ ତୁଲେଇବେ। ସମ୍ବିତ ପାତ୍ରଙ୍କୁ ଉତ୍ତର ପୂର୍ବର ଦାୟିତ୍ୱ ଦିଆଯାଉଛି। ଦୁଇ ଓଡ଼ିଆ ବର୍ତ୍ତମାନ ଇଏ ଜାତୀୟ ସ୍ତରରେ ସଂଗଠନକୁ ସଜାଡ଼ିବେ। ସମ୍ବିତ ପାତ୍ର ପୂର୍ବରୁ ଜାତୀୟ ମୁଖପାତ୍ର ଅନେକ ସମୟ ପାଇଁ ରହିଛନ୍ତି। ଇଏ ଦୁଇଟି କଥାକୁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କେମିତି ଦେଖୁଛନ୍ତି ବା ଆପଣଙ୍କର ବିଶ୍ଳେଷଣ କ'ଣ ବା ଆକଳନ କ'ଣ ତାକୁ ନେଇକି?
ନିଶ୍ଚିତ ଭାବରେ ଯେକୌଣସି ଓଡ଼ିଆ ଯେକୌଣସି ଦଳରେ ଯଦି ରାଷ୍ଟ୍ରୀୟ ସ୍ତରରେ ନିଜର ଗୋଟେ ପ୍ରତିଛବି ଛାଡି ପାରୁଛନ୍ତି, ନିଜର ପଦଚିହ୍ନ ଛାଡି ପାରୁଛନ୍ତି, ତ ସେଇଟା ହଉଛି ଗୋଟେ ବଡ ଉପଲବ୍ଧି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। ଏଇଟା ଗର୍ବ କରିବାର ଗୋଟେ ମୁହୂର୍ତ୍ତ। ଅତୀତରେ ଆମେ ଦେଖିଛେ ନ୍ୟାସନାଲ ପଲିଟିକ୍ସରେ ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ଗୋଟେ ବଡ ଷ୍ଟେକ୍ ରହିଥିଲା, ଜାନକୀ ପଟ୍ଟନାୟକଙ୍କର ଗୋଟେ ବଡ ଷ୍ଟେକ୍ ରହିଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ ଷ୍ଟେକ୍ ରହିଛି, ଆପଣଙ୍କର ବୈଜୟନ୍ତ ପଟ୍ଟନାୟକଙ୍କର ଗୋଟେ ବଡ ଷ୍ଟେକ୍ ରହିଛି। ତ ଏମାନେ ଯୋଉମାନେ ଜାତୀୟ ସ୍ତରରେ ନାଁ କରିଛନ୍ତି, ଜାତୀୟ ରାଜନୀତିରେ ନିଜକୁ ନିଜର ପତିଆରାକୁ ସେମାନେ ସାବ୍ୟସ୍ତ କରିପାରୁଛନ୍ତି, ସେଥିରେ ନେଟ୍ ଲାଭ ହଉଛି ଓଡ଼ିଶାର। ଏବଂ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତା ସେ ଯେତେବେଳେ ପ୍ରଥମରୁ ସେ ବିଜେପିକୁ ଗଲେ, ତାଙ୍କର ସେତିକି ସାଂଗଠନିକ ଦକ୍ଷତା ବା ଜାତୀୟ ସ୍ତରରେ ତାଙ୍କର ଗ୍ରହଣୀୟତା ସେତିକି ଅଛି ବୋଲି ସିଧାସଳଖ after joining BJP he was appointed vice president of BJP. ତ ସେଇଟା ଗୋଟେ ବଡ ଉପଲବ୍ଧି ଥିଲା। କେବଳ ଆପଏଣ୍ଟମେଣ୍ଟ ପାଇଗଲେ ହବ ନାହିଁ, ତାପରେ ତାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ସେ ଗୁରୁ ଦାୟିତ୍ୱକୁ ସେ ଅତ୍ୟନ୍ତ ନିଷ୍ଠାର ସହିତ ଏବଂ ପ୍ରଭାବୀ ଢଙ୍ଗରେ ତାକୁ ନିର୍ବାହ କରିପାରିଥିଲେ, ଯାହା ଫଳରେ କିଛି ସମୟ ପୂର୍ବରୁ ଯାହା ବୀରେନ୍ଦ୍ର ତ୍ରିପାଠୀ କହୁଥିଲେ, ତାଙ୍କର ସେଇ ଦକ୍ଷତା, ତାଙ୍କର ପ୍ରଦର୍ଶନ ପାଇଁ ସେ ଅମିତ ଶାହାଙ୍କ ଟିମରେ ରହିଲେ ଭାଇସ୍ ପ୍ରେସିଡେଣ୍ଟ ହେଇକି, ଅମିତ ଶାହାଙ୍କ ସହିତ କାର୍ଯ୍ୟ କରିକି ରଣନୀତି ତିଆରି କରି ରଣନୀତି କାର୍ଯ୍ୟକାରୀ କଲେ।
ଠିକ ଅଛି, ପରେ ପୁଣି ଆଲୋଚନା କରିବା ସମୟ ଯେତେବେଳେ ଉପନୀତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ତମାମ ସମୟ ପାଇଁ, ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରୁଥିଲେ ନୀତିନ ନବୀନଙ୍କର ଏ ନୂଆ ଟିମ୍ ଏବଂ ତାକୁ ନେଇ ନୀତିନ ନବୀନ ନିଜେ ବି ପୋଷ୍ଟ କରିଛନ୍ତି, ପୋଷ୍ଟ କରି ଶୁଭେଚ୍ଛା ବି ସମସ୍ତଙ୍କୁ ଜଣାଇଛନ୍ତି। କାରଣ ଯେଉଁ କଥା କହିଲେ, it's a good blend between ଯେଉଁମାନେ ଅଭିଜ୍ଞ ଥିଲେ, ଏକ୍ସପେରିଏନ୍ସଡ, ଏବଂ କିଛି ନୂଆ ଲୋକ, ଯୁବପିଢ଼ିର ନୂଆ ଲୋକ ଯେଉଁମାନେ ସଂଗଠନର ଦାୟିତ୍ୱ ନୂତନ ଭାବରେ ନେଉଛନ୍ତି, ତାଙ୍କଠାରୁ ବି ବଡ଼ ଆଶା ଦଳ ରଖିଛି।
ଯାହା ଲାଗୁଛି ନୀତିନ ନବୀନଙ୍କର ନିଜ ପୋଷ୍ଟରୁ ହିଁ।